ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ବର୍ତ୍ତମାନ ଆମ ମାନଙ୍କରେ ଅଛନ୍ତି ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ।
ଆମେ ସମସ୍ତେ ଏକତ୍ରିତ ହୋଇ ମହାମହିମ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମର ପ୍ରତିବାଦ ନିଶ୍ଚିତ ଭାବରେ ଜଣାଇବା ଏବଂ ଆଗାମୀ ଦିନରେ ଆମେ ସଂଗଠିତ ହୋଇ ଏଇ ରାଜ୍ୟ, ଯୋଉ ରାଜ୍ୟ ଜଗତର ନାଥ ଜଗନ୍ନାଥଙ୍କ ପାଇଁ ଶ୍ରେଷ୍ଠ, ଏଇ ରାଜ୍ୟ।
ମହିଳା କଣ ପିନ୍ଧିଲା, ମହିଳା କଣ ଖାଇଲା, ମହିଳା କେମିତି କଥା ହେଲା, ତାର ସ୍ୱାଧୀନତା ନାହିଁ। ସେ କଥା ହେଇପାରିବନି, ସେ ପିନ୍ଧି ପାରିବନି, ସେ ଖାଇ ପିଇ ପାରିବନି। ଆଉ ଏଇ ମହିଳାମାନେ ତାର
ସମସ୍ତଙ୍କୁ ସଂଗ୍ରାମୀ ଅଭିନନ୍ଦନ। ବର୍ତ୍ତମାନ ଆମ ମାନଙ୍କରେ ଅଛନ୍ତି ରାଜ୍ୟସଭା ସାଂସଦ।
ଦେଶ ପାଇଁ ସମର୍ପିତ ସେନା ଅଧିକାରୀଙ୍କ ଉପରେ, ଜଣେ ସେନା ଅଧିକାରୀଙ୍କ ଝିଅ ଉପରେ, ଜଣେ ମହିଳା ଉପରେ, ଜଣେ ମା ଉପରେ ଅତ୍ୟାଚାର କରାଯାଉଛି, ସେତେବେଳେ ଏ ସରକାର ନୀରବ ଦ୍ରଷ୍ଟା। ଇଏ ପୁଣି ବିକାଶର ଡିଣ୍ଡିମ ପିଟୁଛନ୍ତି 100 ଦିନର। ଇଏ ହଉଛି ତାଙ୍କ ବିକାଶ। ରାତିରେ ମହିଳାଟିଏ ହଉ, ପୁରୁଷଟିଏ ହଉ, ଯେତେବେଳେ ଅନ୍ୟାୟର ଶିକାର ହୁଏ, ସେତେବେଳେ ସେ ଦୌଡ଼ିଯାଏ ପୋଲିସ ଷ୍ଟେସନକୁ। କିନ୍ତୁ ପୋଲିସ ଷ୍ଟେସନରେ ଯଦି ତା ଉପରେ ଅତ୍ୟାଚାର କରାଯିବ, ଥାର୍ଡ ଡିଗ୍ରୀ ଶାରୀରିକ ଭାବରେ ଯେତେବେଳେ ଅତ୍ୟାଚାର କରାଯିବ, ସେ କୁଆଡେ ଯିବ? ସେକ୍ସୁଆଲି ହାରାସ ହବ, ସେ କୁଆଡେ ଯିବ? ଏ ଅନ୍ୟାୟର ପ୍ରତିବାଦ କରିବା ବଦଳରେ ଅନ୍ୟାୟ ଯୋଉ ହେଇଛି ତାକୁ କିଭଳି ଭାବରେ ତଦନ୍ତ କରି ସତ କଥା ପଦାକୁ ଆଣିବା ଏବଂ କିଭଳି ନ୍ୟାୟ ଦେବା, ତା ପରିବର୍ତ୍ତେ ସେ କଣ କଲେ ନା କହିଲେ ଗୋଟେ କ୍ରାଇମ ବ୍ରାଞ୍ଚ ତଦନ୍ତ ହଉ। କି କ୍ରାଇମ ବ୍ରାଞ୍ଚ ତଦନ୍ତ କରିବେ? ପୋଲିସ କରିବ ଅନ୍ୟାୟ, ସେ ପୋଲିସ ପୁଣି ତଦନ୍ତ କରିବ? ସେଇଥିପାଇଁ ବିଜୁ ଜନତା ଦଳ ତରଫରୁ ଆକୁ ଦୃଢ ପ୍ରତିବାଦ କରାଯାଉଛି ଏବଂ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଅଲରେଡି କହିସାରିଛନ୍ତି ଯେ କୋର୍ଟ ମନିଟର୍ଡ ଏସ୍ଆଇଟି କିମ୍ବା ଜୁଡିସିଆଲ ଇନକ୍ୱାରି କରାଯାଉ, ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ସତ୍ୟାସତ୍ୟ ପଦାକୁ ଆସୁ, ଅନ୍ୟାୟର ଯିଏ ଯାହା ପ୍ରତି ଅନ୍ୟାୟ ହେଇଛି ତାକୁ ନ୍ୟାୟ ମିଳୁ। ଇଏ ଯୋଉ ଥାନା, ଭରତପୁର ଥାନା ଗୋଟେ ମଡେଲ ଥାନା, ତାର ଇନାଗୁରେସନ ହେଇଥିଲା। ସେତେବେଳେ ଆମର ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଣ୍ଡା ଏବଂ ଆମର ଦୁଇ ବିଧାୟକ ଏବଂ ମୁଁ, ଆମେ ଯାଇଥିଲୁ ଇନାଗୁରେସନରେ। ଆମେ ଦେଖିଛୁ କ୍ୟାମେରା ଥିଲା, ସେ କ୍ୟାମେରା ଗଲା କୁଆଡେ? ଇଏ କଣ ପରିବର୍ତ୍ତନର ସରକାର? ଏମିତି ରାତାରାତି ପରିବର୍ତ୍ତନ ହେଇଗଲା ଯେ ପୋଲିସ ରକ୍ଷକ ହେଇକି ଭକ୍ଷକ ସାଜିଲା? ଇଏ ପରିବର୍ତ୍ତନର ସରକାର ଦରକାର ନାହିଁ, ଆମେ ନ୍ୟାୟ ଚାହୁଁଛୁ।